ନିକାଲୋ भैया, होल्डर काल निकालो, अरे निकालो।
ବହୁତ ସୁନ୍ଦର କରିଛନ୍ତି। ରାତିର ଭିଉ କେତେ ସୁନ୍ଦର ଲାଗୁଛି ଲୋକମାନେ। ଆମେ ଚାଲିଲୁ ଭଦ୍ରକ କାଳୀ ପୂଜା ଦେଖିବାକୁ। ଆମ ଏପଟର ଭଦ୍ରକ ପ୍ରସିଦ୍ଧ, ମାନେ ଓଡ଼ିଶାରେ ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା। ଚାଲୁ ଦେଖିବାକୁ, ଭଦ୍ରକ କାଳୀ ପୂଜା ଦେଖିବାକୁ ଚାଲ ଯିବା। କେମିତି କ'ଣ ଡେକୋରେସନ୍ କରିଛନ୍ତି, କେମିତି କ'ଣ ସଜେଇଛନ୍ତି, ଚାଲ ଯିବା ଦେଖିବାକୁ। ଚାଲୁ, ଆମେ କାହ୍ନା, ମୁନା, ମୁଁ, ଆମେ ତିନି ଜଣ ଚାଲିଲୁ ଭଦ୍ରକ ଗାଡ଼ି ନେଇକି। ଚାଲ ଦେଖିବା କେତେଟା କ'ଣ ମେଢ଼ ଦେଖୁଛୁ। ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲ ଯିବା। କାଳୀ ପୂଜା ଦେଖିବାକୁ ଯିଏ ଯିବ ଆସ, କିଏ ଦେଖିବ ଭଦ୍ରକ କାଳୀ ପୂଜା? ଜଲ୍ଦି ଜଲ୍ଦି ଆସ, ଯିବା ବୁଲିବାକୁ ଭଦ୍ରକ। ଚାଲୁ, NH ଉପରୁ ବର୍ତ୍ତମାନ ଉଠିଗଲୁ। ଚାଲ, ଜଲ୍ଦି ଜଲ୍ଦି ଆସ, କାଳୀ ପୂଜା ସରିଯିବ। ଆମେ ପଳେଇ ଆସିଛୁ ଭଦ୍ରକ ଚରମ୍ପା କାଳୀ ପୂଜା ଦେଖିବାକୁ। ଏଠି ହେଉଛି ଆମର ଓଭର ବ୍ରିଜ୍ ପାଖରେ, ଏଇଟା ଓଭର ବ୍ରିଜ୍ ପାଖରେ ଏଇଟା କାଳୀ ପୂଜା ଦେଖୁଛି ଆପଣମାନଙ୍କୁ। ଏଇ ଖୁବ ଏଟା ହେଉଛି ଥରେ ଏଇ ସଜୁଥିଲେ ଏଠି ତୁରିଟାରେ ଥରେ ସଜୁଥିଲେ ସୁରତ ଏଇଥରକ ସୁରତ ନା, ହଁ, ସୁରତ ସଜୁଥିଲେ ବା ଦୁର୍ଗା ପୂଜାକୁ। ଡିଟୁ ପୁରା ଡେକୋରେସନ୍ ହେଇଯାଇଥିଲା ସୁରରେ। ଏଇଟା ପୁରା ଡିଟୁ ହେଇଥିଲା, କିନ୍ତୁ କିଛି ଅଲଗା ଥିଲା ୟାର। ସ୍କୁଲ, ହଁ, ସ୍କୁଲ ରୋଡ଼ ପୂଜା ମଣ୍ଡପ, ଚରମ୍ପା, ଭଦ୍ରକ କାଳୀ ପୂଜା। କେତେ ମାତ୍ରାରେ ବହୁତ ଭିଡ଼ ଲାଗିଯାଇଛି, ଦେଖିବା ଆପଣମାନଙ୍କୁ। ଚାଲ ଭିତରକୁ ଦେଖିବା। ଏଇଟା ଏବେ ଭିତରେ ରଖିନାହାନ୍ତି କିଛି କବାଟ, ଗେଟ୍ ନାହିଁ ବୋଧେ, ପଛପଟେ ଗେଟ୍। ଫଟୋ କିଛି ସୁଟ୍ କରିବା। ଆମେ ଆସିଥିଲୁ କାଳୀ ପୂଜା ଦେଖିତେ, ତାର ଏଠି ଲାଇନ୍ ପଳେଇଛି, ଭଲସେ ଦେଖିପାରୁନୁ। ବାହାରେ ଲାଇନ୍ ଥିଲା, ଆମେ ଯେମିତି ଭିତରକୁ ଏଣ୍ଟ୍ରି କଲୁ ଲାଇନ୍ ଚାଲିଯାଇଛି। ନା ନା, କିଛି କହିବେନି। ହଁ, ଯାଅ, ଲାଇନ୍ ପଳେଇ ଆଇଲା। ଦେଖୁଛି ଭଦ୍ରକରେ ସ୍କୁଲ ରୋଡ଼। ଆମେ ପହଞ୍ଚି ଯାଇଛୁ ରେଲୱେ ଗେଟ୍।
ପଥର।
ମା ପଥରକାଳୀ ପାଖରେ ପହଞ୍ଚି ଯାଇଛୁ। ଆମେ ଆସିଥିଲୁ ନା ମୁଁ ମୁନା ଦେଖେଇ ଦେଉଛି ଆପଣମାନଙ୍କୁ। କ୍ଲିୟର ସେ କଥା ଶୁଭୁଥିବନି, ବହୁତ ଗହଳି ଅଛି। କେମିତି କ'ଣ ହେଇଛି ଡେକୋରେସନ୍ ଆପଣମାନେ କମେଣ୍ଟରେ କୁହନ୍ତୁ।
ଡର ଲାଗୁଛି।
ମୋବାଇଲଟା ଧରିକି ଚାଲିବା ବି ବହୁତ ଡର ଲାଗୁଛି। ପ୍ରାୟତଃ ମୋବାଇଲ ଛଡ଼େଇ ଛାଡ଼ି ନେବେ, ସେଥିପାଇଁ ବହୁତ ଡର ଲାଗୁଛି। ଦେଖୁଛି ଆପଣମାନଙ୍କୁ, ଚାଲ ଭିତରକୁ ଦେଖୁଛି। ପଥରକାଳୀ ଅଛନ୍ତି, ଦେଖୁଛି ଏମିତି କିଛି। ଏଠି ବାଳି ବୁଦ୍ଧ। ଏଠି ବାଳି ବୁଦ୍ଧ ଏମିତି କିଛି ଡେକୋରେସନ୍ କରିଥାନ୍ତି। ବାଘ। ଆଗରେ ଅଛି ବାଘ ଶିକାର। ଏଠି କିସ ହରିହର ଭେଟ, ହରିହରଙ୍କର ଭେଟ। ଯିବା ନା? ଏଠି ଆମର ଛୋଟ ଛୁଆ ଖେଳୁଛନ୍ତି ଏରୋପ୍ଲେନ୍, କେତେ ସୁନ୍ଦର ହେଇଛି।
ନବୁ ନା? ନବ? କୋଉ କାନ ଫୁଲ ଏଇ କାନ ନା? ବହୁତ ସୁନ୍ଦର ଦେଖାଯାଉଛି।
वो होल्डर तार निकालो भैया, होल्डर तार निकालो, अरे निकालो।
ଏବେ ପଳେଇ
କଣ?
ବହୁତ ଗହଳି ହେଇଛି। ବାପରେ, କେତେ ଲୋକରେ! ଝାଳ ବି ସେ ରେଟ୍ ରହୁଛି। ଆଉ ଗୋଟେ କାଳୀ ପୂଜା ଦେଖିବାକୁ ଦେଖାଉଛି, ଚାଲ। କି ଗରମ, ବାପରେ!
ଚିଲା ମାରିବେ, ତଳେ ପଡ଼ିବୁ।
ବର୍ଷା ଦୃଶ୍ୟ।
ଟଙ୍କ ଉପରେ ପଡ଼ିବ।
ବହୁତ ସୁନ୍ଦର କରୁଛନ୍ତି। ରାତିର ଏ ଭିଉ କେତେ ସୁନ୍ଦର ଲାଗୁଛି। ଯେଉଁମାନେ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ ଆସିଛ, କମେଣ୍ଟରେ କୁହନ୍ତୁ। ଆମେ ଆସିଯାଇଛୁ, କାହ୍ନା, ମୁଁ, ମୁନା ତିନି ଜଣ ଆସିଛୁ ଭଦ୍ରକ କାଳୀ ପୂଜା ଦେଖିବାକୁ। ଚାଲ ଭଦ୍ରକ କାଳୀ ପୂଜା ଦେଖିବା। ତ ଚାଉମିନର ବେକାର ହେଇଛି। ଚାଟା ତାର ଭଲ ହେଇଛି, ଚାଉମିନ ଟୋଟାଲ ଭାବରେ ବେକାର ହେଇଛି। ତ ଦେଖାଯାଉ। ଯଦି ଆସନ୍ତି ଭଦ୍ରକ, ଏଇ ହୋଟେଲ ଜମା ଖାଇବେ ନାହିଁ।
ଏ ଖାଇଦେଇ ଯାଉଛୁ ଭାଇ। ହଁ, ଏ ଖାଇଦେଇ ପଳେଇବୁ। ଏଇ ଚାଟ ଚାଉମିନ। ହଁ, ଗାଡ଼ି ନେଇଯିବ। ହଁ। ହଁ। କ'ଣ? ହଉ। ହଉ। ହଁ। ହଉ।
ମୋର ଖାଇବା ସରିସାରିଲାଣି, ମୁନାର କାହ୍ନାର ସରିସାରିଲାଣି। କାହ୍ନାର ଖାଇବା ସରିପାରୁନି ଏତେବେଳେ ପର୍ଯ୍ୟନ୍ତ। ଭୋକ ହେଇଛୁ। ମୁଁ ଟେଷ୍ଟ କରିବା କାହ୍ନାର ଚାଟ୍। ଥାଉ, ଏଇଟା ଖାଇଦେ।
ଭାଗ୍ୟଲକ୍ଷ୍ମୀ ଆଚାର, ଗୋହାଳି, ଯାଜପୁର। ପ୍ରୋପାଇଟର ଅକ୍ଷୟ ଧଳ, ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି।
ଭଲ ହେଇଛି।
ଭାଗ୍ୟଲକ୍ଷ୍ମୀ ଆଚାର, ଗୋହାଳି, ଯାଜପୁର। Mobile number 8658962165।
ଭଲ ଲାଗୁଛି, କିନ୍ତୁ ବେଶୀ ଖଟା ହେଇଯାଇଛି। ଟୋଟାଲ ବେକାର ଖାଇବା ହେଇଥିଲା। ଷ୍ଟେସନ ବଜାର ମା କାଳୀ ପୂଜା। ବାହାରେ ଡେକୋରେସନ୍ ସୋଲାର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏ ଆମେ ତ ଦେଖିଥିଲେ ଭିଡ଼ିଓରେ ଗୋଟେ ତୁଳା ଟାଇପ୍ର କରିଥିଲେ, ତୁଳାର ଯୋଉ ସୁର କଥା ସଜେଇଥିଲେ ନା। ସବୁ ଫଟୋ ଉଠଉଥା।
ଦୋଳିର ନାଁଟା କ'ଣ? ଏଇ ଦୋଳିର ନାଁ କ'ଣ?
କମେଣ୍ଟରେ କହିବ।
ଆପଣମାନେ ଯଦି ଜାଣିଛନ୍ତି ଏଇ ଦୋଳିର ନାଁ, କମେଣ୍ଟ ମାଧ୍ୟମରେ କହିବେ। ଆମର ତ ଜାଣିନ, ଏଇ ଫାର୍ଷ୍ଟ ଟାଇମ୍ ପଡ଼ିଛି ଏଇ ବର୍ଷ ଭଦ୍ରକରେ। ପ୍ରଥମ ଥର ପଡ଼ିଛି ଏଇ ବର୍ଷ। ସେଠି କାନଟା ଭୂତ ପଡ଼ୁଛି ସେଇ ପାଖରେ।
ସମୟ ଗଲା, ଚलो 2 ମିନିଟ୍ ଭିତରେ ଆରମ୍ଭ ହବ। ଟିକେଟ ଇଆଡ଼େ। ଭୂତ ଭୂତ, ଗେଟ୍ ଖୋଲ, ଗେଟ୍ ଖୋଲ, ଲୋକ ଛାଡ଼, ଗେଟ୍ ଖୋଲ। ଭୂତ ବାଲେ ତୈୟାର।
ହ୍ୟାଲୋ ଗାଇଜ, ଆମର କାହ୍ନା ନା ମୁନା ଯିବେ ଭୂତ ଦେଖିବାକୁ। ଟିକେଟ ରେଡି 50ରେ। ସେ ମୋ ଭିଡ଼ିଓ ଅପଲୋଡ଼ କରିଦେବି। ସେ ଯାଉଛନ୍ତି ଭୂତ ଦେଖିବେ ମତେ।
ଟିକେଟ ଇଆଡ଼େ। 50 ଟଙ୍କା, 50 ଟଙ୍କା, ଜଣେ ମଣିଷକୁ 50 ଟଙ୍କା। ଆପଣ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥି ଭାଇ ଭଉଣୀ।
କାହ୍ନା ଭିତରକୁ ପଶିବେ ଭୂତ ଦେଖିବାକୁ। ମୋତେ ବହୁତ ଭୂତ ଦେଖିବାକୁ ଡର ଲାଗେ, ସେଥିପାଇଁ ମୁଁ ଗଲିନି। ନା, ଭିତରକୁ ଯାଇସାରିଲା ପରେ ଏମିତି କିଛି ସାଉଣ୍ଡ ଶୁଭୁଛି ବାହାରୁ। ସେ ଆସିଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ଖୁବ୍ ଶୀଘ୍ର। ହ୍ୟାଲୋ ଗାଇଜ, ଆମେ ଚାଲିଲୁ ଭଦ୍ରକ କାଳୀ ପୂଜା ଦେଖିକି ଘରକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ କ୍ଲିକ୍ କରିଦିଅନ୍ତୁ। ଚାଲିଲେ ଚାଲୁ ଖାଇବା। ଧରନ୍ତୁ ବ୍ୟାଗଟା।
ओ मेरी मैया, दृष्टि दया की डाली, उसकी मिटी कंगाली। तेरे दर पे आकर प्राणी मुँह मांगा वर पाता, मेहरों वाली माता।
ନା, ଆମର ଆଗଟା। ଆମେ ଚାଲିଲୁ ଘରକୁ ଏବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଯିବା। ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲିଲୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କି ମୋ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଦେଖିବାକୁ ଭୁଲିବନି। ଗୋଟେ ନେକ୍ସଟ ବ୍ଲଗ୍ ଚାଲିଲୁ। ଏଇଟା ଭଦ୍ରକରେ ଏମିତି କିଛି ରାତିର ଭିଉ ଥାଏ, ଦେଖିଦିଅନ୍ତୁ। ଚାଲ ଯିବା ଘରକୁ।